ଅକ୍ଷୟ ମହାନ୍ତି ଏକ ନିଆରା ସଙ୍ଗୀତଜ୍ଞ, ଗୀତିକାର, ଗାୟକ କେବଳ ନୁହନ୍ତି, ଜୀବନ ଜୀବିକା ଉପରେ ତାଙ୍କର ଗବେଷଣାତ୍ମକ ସଙ୍ଗୀତ ପ୍ରୟୋଗ ସବୁବେଳେ ସ୍ୱତନ୍ତ୍ରତା ବଜାୟ ରଖି ଆସିଛି। ତାଙ୍କର ଗୋଟେ ଗୀତ, ତାଙ୍କର ଏମିତି ସବୁ ଗୀତ ଭଲ ଲାଗେ ସମସ୍ତଙ୍କୁ, କିନ୍ତୁ ଗୋଟେ ଗୀତ ମୋତେ ମୋ ମନର ନିଭୃତ କୋଣକୁ ଛୁଇଁଯାଏ ସବୁବେଳେ। ସେଇ ଗୋଟେ ସେଲିବ୍ରେଟେଡ୍ ମଡ଼ର୍ଣ୍ଣ ସଙ୍ଗ, ଲାଲ୍ ଟୁକ୍ ଟୁକ୍ ଓଠେ ତାର ବଧୂଲୀ ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ। ମାର୍ଭଲାସ୍ ଲିରିକ୍ସ, ଜୀବନ ତତ୍ତ୍ୱର ଝଲକ ପ୍ରତି ଶବ୍ଦରେ ପ୍ରତିଫଳିତ ହେଇଛି ଏ ଗୀତରେ। ଜୀବନର ଗତିପଥରେ କଅଁଳ ଶିଶୁ କନ୍ୟା କିପରି ଲାଲ୍ ଟୁକ୍ ଟୁକ୍ ଓଠରେ କୁଆଁ କୁଆଁ ଡାକି ସମସ୍ତଙ୍କର ମନ ମୋହିବ, ସତେ ଯେପରି ତାର ଓଠରେ ବଧୂଲୀ ଫୁଲ ଫୁଟୁଥିବ ଓ ତା ହସରେ ମୁକ୍ତା ଝରୁଥିବ। ସେହି ଶିଶୁକନ୍ୟା ସମୟ ଅତିକ୍ରାନ୍ତେ ଏକ ରୂପବତୀ କନ୍ୟା ରୂପେ ଅନେକ କିଶୋର ଯୁବକଙ୍କର ବ୍ୟଥା ବେଦନାର କାରଣ ରୂପେ ଉଭା ହେବ। ପୁନଶ୍ଚ ଓଢ଼ଣା ସଜାଡ଼ି ନବବଧୂ ରୂପରେ କାହାର ଘରର ଲକ୍ଷ୍ମୀ ସାଜି ସ୍ୱାମୀର ଜୀବନରେ ପ୍ରେମରୂପକ ମଧୁବର୍ଷଣ କରି ଜୀବନ ତରଣୀକୁ ବାହି ନେବ। ଚମତ୍କାର ଶବ୍ଦ ଲେଖନୀ ଓ ଶବ୍ଦ ସଂଯୋଜନା ଖୋକା ଭାଇଙ୍କର। ଚାଲନ୍ତୁ ଶୁଣିବା ଓ ମାଧୁର୍ଯ୍ୟ ପାନ କରି ଝୁମିବା ଏ ଗୀତ ସହିତ।
ଲାଲ୍ ଟୁକ୍ ଟୁକ୍ ଓଠେ ତାର ବଧୂଲୀ ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ। ଲାଲ୍ ଟୁକ୍ ଟୁକ୍ ଓଠେ ତାର ବଧୂଲୀ ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ। ନ କହି କଥା କହୁଛି ସତେ, ଆସ ଆସ ଆସ। ଲାଲ୍ ଟୁକ୍ ଟୁକ୍ ଓଠେ ତାର ବଧୂଲୀ ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ। ଲାଲ୍ ଟୁକ୍ ଟୁକ୍ ଓଠେ ତାର ବଧୂଲୀ ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ। ଏଇନା ସେ ତ କଅଁଳ ଶିଶୁ, କଥା ତା କୁଆଁ କୁଆଁ। ହାୟ, ଏଇନା ସେ ତ କଅଁଳ ଶିଶୁ, କଥା ତା କୁଆଁ କୁଆଁ। କାଲି ସେ ହେବ ରୂପସୀ ଏକ, ମନରେ ଜାଳି ନିଆଁ। ତାହାରି ରୂପ ନିଆଁରେ ଦେବେ କେଜାଣି କେତେ ଝାସ। ଲାଲ୍ ଟୁକ୍ ଟୁକ୍ ଓଠେ ତାର ବଧୂଲୀ ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ। ଲାଲ୍ ଟୁକ୍ ଟୁକ୍ ଓଠେ ତାର ବଧୂଲୀ ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ।
ହେବ ଓଢ଼ଣା ଟାଣି କା ଘରେ ନବ ବଧୂ। ଦିନେ ସେ ହେବ ଓଢ଼ଣା ଟାଣି କା ଘରେ ନବ ବଧୂ। କାଲାଗି ହେବ ଜୀବନ ଧନ ଟିକିଏ ପ୍ରେମ ମଧୁ। ପରସେ ତାର ଆସିବ କାର ଜୀବନେ ମଧୁ ମାସ। ଲାଲ୍ ଟୁକ୍ ଟୁକ୍ ଓଠେ ତାର ବଧୂଲୀ ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ। ଲାଲ୍ ଟୁକ୍ ଟୁକ୍ ଓଠେ ତାର ବଧୂଲୀ ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ। ନ କହି କଥା କହୁଛି ସତେ, ଆସ ଆସ ଆସ। ଲାଲ୍ ଟୁକ୍ ଟୁକ୍ ଓଠେ ତାର ବଧୂଲୀ ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ। ମୁକ୍ତା ଝରା ହସ, ଝରେ ମୁକ୍ତା ଝରା ହସ।
ବହୁତ ବହୁତ ଧନ୍ୟବାଦ। Thank you so much.